ମୋତେ ତ ଜଣା ଅଛି ଇଏ ପୁରା ଇଣ୍ଡିଆରେ 100 to 99% ଲୋକଙ୍କୁ ଏଇଟା ପସନ୍ଦ। ଚେସ୍। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଣ୍ଡିଆରେ ତ ଫେମସ୍ ରାସ୍ତା କଡ଼ରେ ଛିଡ଼ା ହେଇକି ଖାଇବାଟା, ସେଟା ହେଲା ଇଣ୍ଡିଆନ୍ ଷ୍ଟ୍ରିଟ୍ ଫୁଡ଼୍ ଆଉ ସେଇଟା ସମସ୍ତଙ୍କୁ ପସନ୍ଦ। ତା ନାଁ ହେଉଛି ଗୁପଚୁପ୍, ପାଣିପୁରୀ। ଆଉ କାହା କେ କେ ଜାଗାରେ କ'ଣ କୁହନ୍ତି ମୋତେ ଜଣା ନାହିଁ, ମୋତେ ଏଇ ଦୁଇଟା ନାଁ ଜଣା। ଆଉ ଚାଲ କେମିତି କ'ଣ ବନେଇବା, କେମିତି ଲାଗେ କ'ଣ ମୋତେ ଜରୁର ଜଣାଇବେ। ଚାଲ ମୁଁ ଆଜି ଘରେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଏ। ଚାଲ, ଇଏ ହେଲା ମିଣ୍ଟ ଆଉ ପୁଦିନା କୁହନ୍ତି। ଏଇ ପାଣି ଯେଉଁ ଖଟା ପାଣିଟା ହେବ, ପୁଦିନା ତା ଦେହରେ ନିହାତି ଦରକାର ଟେଷ୍ଟ ହେବା ପାଇଁ। ଆଉ ଇଏ ହେଲା ଇମଲି, ତେନ୍ତୁଳି ଯେଟା ଆମର, ଜିଞ୍ଜର, ଅଦା ଯେଟା ଆମର କହୁଛେ। ଏଇଟାକୁ ଆଗେ ପାଣି ଗ୍ରାଇଣ୍ଡିଙ୍ଗ କରିକି ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏ ଖଟା ପାଣିଟା ରେଡ଼ି ହେଇଗଲା। ଆଉ ମୁଁ ଆପଣମାନଙ୍କୁ କଞ୍ଚା ଲଙ୍କା ପକାଇତେ ଭୁଲି ଯାଇଥିଲି କହିବା ପାଇଁ, ତ ଆ ଦେହରେ 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି, କାହିଁକିନା କଞ୍ଚା ଲଙ୍କାଟା ତା ଟେଷ୍ଟ ଅଲଗା, ପୁରା ଡିଫରେନ୍ସ ଟେଷ୍ଟ କରିଦେବ। ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଇଏ ହେଲା ଜଲଜିରା ପାଉଡ଼ର, ଚାମୁଚେ, ବେଶୀ ପକାଇଲେ ପିତା ଲାଗିବ। ଟିକେ ଜିରା ପାଉଡ଼ର, ମୁଁ ଆଳୁର ପିଲଅପ୍ ଚୋପା ପୁରା ଛଡ଼େଇ ଦେଇଛି, ପିଲଅପ୍ କରିଦେଇଛି ଆଉ ତାକୁ ମ୍ୟାସ୍ କରିଦେବା। ମ୍ୟାସ୍ ବି ମୁଁ ପୁରା କରିଦେଇକି ରଖିଛି। ତା ଦେହରେ ଆମେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଇଏ କଞ୍ଚା ଲଙ୍କା କାଟି କାଟି ଛୋଟ ଛୋଟ ପିସ୍ କରିକି ପକେଇଛେ, ଅନିଅନ୍, ଲଙ୍କା ଆପଣଙ୍କ ହିସାବରେ ନେବେ, କେମିତି ନେବେ, ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ, ତାକୁ ଭଲସେ ପୁରା ପୁରା ମିଶାଇ ଦେବେ। ତା ଦେହରେ ଟିକେ ଲଙ୍କାଗୁଣ୍ଡ, ଟିକେ ସେଇଟା 2 ଚାମଚ ଖଟା ପାଣି। ମଟର ଟିକେ ବେଶୀ ସିଝି ଯାଇଛି ପୁରା, ତ ମଟର ଆ ଦେହରେ ଯିବ। ବ୍ଲାକ୍ ଚଣା, ତାକୁ ଭଲସେ ପୁରା ସବୁ। ଏବେ ପ୍ଲେଟିଂ ଟାଇମ୍, ତ ଇନଗ୍ରିଡ଼ିଏଣ୍ଟସ୍ ପୁରା ରେଡ଼ି ହେଇଗଲାଣି, ତ ଖାଇବା ଟାଇମ୍। ଆଉ ଲେଟ୍ ନ କରିକି ଖାଇବା ପାଇଁ ବସିଯିବା। ଆଉ ପୁଦିନା ପତ୍ର, ଧଣିଆ ପତ୍ର ସରିଯାଇଥିଲା, ତ ମିସ୍ ଅଛି ଧଣିଆ ପତ୍ରଟା। ଇଏ ରାସ୍ତା କଡ଼ରେ ଛିଡ଼ା ହେଇକି ଖାଇବା ଯେ ମଜା, ଏ ଘରେ ବସିକି ସେ ମଜା ଆଉ ନାହିଁ। କିନ୍ତୁ ୟୁଏସ୍ରେ କିଛି ଉପାୟ ହିଁ ନାହିଁ, ତ ଏମିତି ଘରେ ନିଜେ ବନେଇକି ଖାଇଦେବା କଥା। ଆଉ ଆପଣମାନଙ୍କୁ କାହାକୁ କାହାକୁ କେମିତି କ'ଣ ଷ୍ଟାଇଲରେ ଗୁପଚୁପ୍ ପାଣିପୁରୀ ପସନ୍ଦ ମୋତେ ଜଣାଇବେ। ଏଇଟା କେଚପ୍, ଦହି। ଇଏ ୟୁଏସ୍ରେ ଏମିତି ରେଡ଼ିମେଡ଼୍ ହିଁ ବିକ୍ରି ହୁଏ, ବାସ୍ ଏଇ ରେଡ଼ିମେଡ଼୍ ହିଁ ଆଣିକି ଘରେ ପାଣି ଫାଣି ବନେଇ ଏମିତି ପୁରା। ଚାଲ ଆଉ ଲେଟ୍ ନ କରିକି ଖାଇବା। କେମିତି ହେଇଛି କ'ଣ ହେଇଛି ମୁଁ କହୁଛି। ପ୍ଲେଟିଂ ରେଡ଼ି, ପୁରା ଫାଇନାଲି ଓଡ଼ିଶାରେ ଯେ ଆମର ଇଣ୍ଡିଆରେ ଯେମିତି ମାନେ ରାସ୍ତା କଡ଼ରେ ପୁରା ଫଟାଫଟ ଫଟାଫଟ ଖାଇବା ଦରକାର, ସେମିତିକା ରେଡ଼ି କରିଦେଇଛି, ଯେମିତି ମୁଁ ସାଙ୍ଗେ ସାଙ୍ଗେ ଖାଇପାରିବି। ଯେମିତି ଆମର ରାସ୍ତାରେ ଖାଇଲା ବେଳେ ଗୋଟେ ବାଉଲରେ ଥାଏ, ଗୋଟେ ହାତରେ ଥିବ, ଗୋଟେ ପାଟିରେ ଥିବ, ସେଇଟାରେ ବି କୁହା ହେଉଥିବ ଆହୁରି ଦେଇ ଚାଲ ଜଲ୍ଦି, ଧୀରେ ହେଇଗଲା, ସେମିତି। ରେଡ଼ି, ଚେସ୍। ଓହ, ଆପଣମାନେ ଏମିତିକା ରେସିପି ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟରେ କହିବେ। ଆଉ ମୋତେ ତ ଜଣା ଅଛି କି ପୁରା ଇଣ୍ଡିଆରେ 100 to 99% ଲୋକଙ୍କୁ ଏଇଟା ପସନ୍ଦ। ତ ଆମେ ଏମିତି ଖାଇଦେଉଛେ, ଆପଣମାନଙ୍କୁ ଆଉ ତିଆରି କରିବାକୁ ହିଁ ପଡ଼ିବନି, କାହିଁକିନା ଇଣ୍ଡିଆରେ ରହୁଛନ୍ତି ମାନେ ଆପଣମାନେ ବାହାରକୁ ବାହାରିଗଲା ମାନେ ରାସ୍ତା କଡ଼ରେ ପୁରା ରେଡ଼ି।